ଅବହେଳିତ ଅବସ୍ଥାରେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ଟଙ୍କା ଆସିଛି, କିନ୍ତୁ କାମ ଆଗେଇ ପାରୁନାହିଁ। ବର୍ଷା ହେଲେ ମନ୍ଦିର ଗର୍ଭଗୃହରେ ନର୍ଦ୍ଦମା ପାଣି ପଶୁଛି, ଯାହା ଭକ୍ତଙ୍କ ଆସ୍ଥା ଓ ଭାବାବେଗକୁ ଆଘାତ ପହଞ୍ଚାଉଛି। ମନ୍ଦିର ଅନେକ ସ୍ଥାନ ଜବରଦଖଲ ହୋଇଥିବାରୁ ବିକାଶ କାର୍ଯ୍ୟ ମଧ୍ୟ ଆଗେଇ ପାରୁନି। ଦେଖିବା ରିପୋର୍ଟ, ଅଧୁରା ପ୍ରକଳ୍ପ ସରିବ କେବେ?
ସମୟ ସରିଲା, ସରିଲାନି ଦୁଃଖ। ମା ସମଲେଶ୍ୱରୀଙ୍କ ପ୍ରତି ଚରମ ଅବହେଳା। କାହା ପାଇଁ ଅଟକିଛି ପ୍ରକଳ୍ପ କାମ? କିଏ ସେ କଳାପାହାଡ଼? ଏ ଚିତ୍ର ବଖାଣୁଛି ମନ୍ଦିରର ଅବସ୍ଥା। ବଲାଙ୍ଗୀର ଜିଲ୍ଲାର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ପ୍ରତି ଅବହେଳାର କଥା। ପ୍ରାୟ 110 ବର୍ଷ ତଳେ ପାଟଣା ମହାରାଜ ଏହି ମନ୍ଦିର ନିର୍ମାଣ କରିଥିଲେ। ଏଠି ମା ଭୁବନେଶ୍ୱରୀ ରୂପରେ ପୂଜା ପାଉଛନ୍ତି। ବର୍ଷ ତମାମ ଏଠି ଭକ୍ତଙ୍କ ଭିଡ଼ ଜମିଥାଏ। କିନ୍ତୁ ମନ୍ଦିର ପ୍ରତି ଅବହେଳା ଶ୍ରଦ୍ଧାଳୁଙ୍କ ମନରେ କଷ୍ଟ ଦେଇଛି। ବର୍ଷା ଦିନେ ବେଢ଼ା ଭିତରେ ନର୍ଦ୍ଦମା ପାଣି ପଶୁଛି। ଗର୍ଭଗୃହରେ ମଧ୍ୟ ନାଳ ପାଣି ଲହଡ଼ା ଭାଙ୍ଗୁଛି। 2022 ମସିହାରେ ମନ୍ଦିର ଛାତ ଭାଙ୍ଗି ପଡ଼ିଥିଲା। କେବଳ ଲୋକ ଦେଖାଣିଆ ଭାବେ ଛାତରେ ସିମେଣ୍ଟ ଲଗାଇ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଛି ପ୍ରଶାସନ। ଏଠି ନା ଅଛି ଭୋଗମଣ୍ଡପ, ନା ଅଛି ରୋଷଘର। ଯଜ୍ଞ ମଣ୍ଡପ ନାହିଁ କି ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ମନ୍ଦିର ପରିଚାଳନା ଦାୟିତ୍ୱ ରହିଛି ଦେବୋତ୍ତର ବିଭାଗ ହାତରେ, ଯାହାର ଅଧ୍ୟକ୍ଷ ଅଛନ୍ତି ଉପଜିଲ୍ଲାପାଳ। କିନ୍ତୁ ଦେବୋତ୍ତର ବିଭାଗ ଜଣେ ମ୍ୟାନେଜରଙ୍କୁ ନିଯୁକ୍ତ କରି ଚୁପ୍ ବସିଛି। କେବଳ ଯାନିଯାତ୍ରା ଏବଂ ହୁଣ୍ଡି ଖୋଲିବା ସମୟରେ ହିଁ ମ୍ୟାନେଜରଙ୍କ ଦେଖା ମିଳେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ତ ହୃଦୟର ବେଦନାଟେ, କାରଣ ମୋର ବୟସକେ ଦେଖିଲେ, ମୋର ପିଲାବେଳ ଦେଖିଲେ, ସମଲେଇ ମନ୍ଦିରର ଚରିତ୍ରକେ ଦେଖିଲେ, ସେନ ଗୋଟେ ଲୁହାଜାଲି ଭିତରେ ଯେନ୍ତା ଥିଲା ସେଥିରୁ ଆହୁରି ଖରାପ ଅବସ୍ଥାକେ ଆସିଗଲା ଏଇ 4 ଦିନ ହେଲା। ଏବଂ ରାଜନୀତିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରାଗଲା, ସେ ତାହାକେ କହୁଛେ, ସେ ତାହାକେ କହୁଛେ, ନିଜେ କାଣା କହିଲୁ ମୁଇଁ ଏଇଟା କରିଦେଲି ବୋଲିକରି ଛାତି ପିଟିକିରି କହିବା ନେତାଟେ ଦେଖବାର୍।
ଟିକେ ବର୍ଷା ହେଲା, କାଣା ହେଲା, ଡାଇରେକ୍ଟ ଭିତରକେ ପାଣି ପଶିକିରି ମାର୍ ମାନେ ସେ ତ ପହଲା କଥା ଭଲ୍ କରି ରହି ନାଇଁ ପାରବାର୍। ସେ ତ ପହଲା ତାର୍ ଛତ ତ ଷ୍ଟ୍ରଙ୍ଗ କରିକିରି ନାଇଁ ରହିପାରବାର୍। ବେଲେ ସେଥିର୍ଲାଗି ମୁଇଁ ଗୁହାରି କର୍ମି ଯେ ଇ ବ୍ୟବସ୍ଥା ଭିତରେ ଯେନ୍ ମାନେ ବି ଇନଭଲ୍ଭ ଅଛନ୍, ଦୟାକରି ଆଗ ମାର୍ ଜାଗାକେ ଠିକ୍ କରୁ।
ମନ୍ଦିରକୁ ନୂଆ ରୂପ ଦେବା ପାଇଁ ପୂର୍ବ ସରକାରରେ ହୋଇଥିଲା ଯୋଜନା। 3 କୋଟି 22 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କାମ ସରିବା ପରେ ମନ୍ଦିର କିଭଳି ଦିଶିବ ତାର ନକ୍ସା ମଧ୍ୟ ଜାରି ହୋଇଥିଲା। କିନ୍ତୁ ସମୟ ଗଡ଼ିଲା, ମନ୍ଦିରର ଚିତ୍ର ବଦଳି ପାରିଲାନି। ବିନା ପିଲରରେ ଛାତ ପକାଇ ଠିକାଦାର ଛୁ ମାରିଲେ। ଡ୍ରେନେଜ ବ୍ୟବସ୍ଥା ହୋଇପାରିଲାନି। ଗର୍ଭଗୃହରୁ ନର୍ଦ୍ଦମା ପାଣି କାଢ଼ିବାକୁ କେବଳ ଗୋଟିଏ ପମ୍ପ ବସାଯାଇଛି। ବର୍ଷା ସମୟରେ ଲାଇନ୍ କଟିଗଲେ ତାହା ମଧ୍ୟ କାମ କରୁନି। ମନ୍ଦିରର ଅନେକ ଅଞ୍ଚଳ ଜବରଦଖଲ ହୋଇଥିବା ବେଳେ ତାହାକୁ ମଧ୍ୟ ମୁକ୍ତ କରାଯାଇପାରିନି।
ସମଲେଇ ମନ୍ଦିର ସେଟା ବି ଆମେ ବାରମ୍ବାର କହିଛୁ, ଆପଣମାନେ ବି ସାକ୍ଷୀ ଅଛନ୍ତି ସେଥିରେ। ଆଉ ଯେହେତୁ ମନ୍ଦିରଟା ବହୁତ ପୁରୁଣା ଅଛି, ତ ବହୁତ ଡାଉନ୍ ଲେଭେଲର ଅଛି, ତ ସେନେ ବି ଏନ୍ଏଚ୍ର ଡ୍ରେନ୍ଟା ଅଛି। ସେଥିର ଲାଗି ଏନ୍ଏଚ୍ ଡିପାର୍ଟମେଣ୍ଟକେ କୁହାଯାଇଛି। ଏବେ ସାର୍ ଏସ୍ ସି ସାର୍ଙ୍କ ସାଙ୍ଗରେ ମୁଇଁ କଥା ଲାଗିଲି, ସେ ବି କହିଛନ୍ତି ଯେ ଟେଣ୍ଡର ପ୍ରୋସେସ୍ରେ ଅଛି, ଅକ୍ଟୋବର ସୁଦ୍ଧା ସେମାନେ କାମଟା ଷ୍ଟାର୍ଟ କରିଦେବେ। ନାଇଁ ହେଲେ ଆମେ ପୁଣି ଆସିକରି ଆନ୍ଦୋଳନ କରମୁ, ତାଲା ପକାମୁ, ଯାହା କରବାର କଥା କରିବୁ।
ବିଭାଗ, କନସର୍ନ ବିଭାଗ କହିପାରିବ। ମୁଁ ଏତିକି, କିନ୍ତୁ ମୁଁ ମୋର ସେଠି ବି ମୋର ସବମିସନ୍ ଥିଲା ଯେ ଆମକୁ ସେଇଟା ଉଚ୍ଛେଦ କରିକି ଦେଲେ ହିଁ ଆମେ ସେଠି ଡ୍ରେନ୍ କରିପାରିବୁ। ଆଉ ତାକୁ ନେଇକରି ଆମେ ସେ ଏନ୍ଏଚ୍ର ଯେଉଁ ଡ୍ରେନ୍ ଆସୁଛି, ସେମାନେ ବି ଟେଣ୍ଡର କରିଛନ୍ତି। ଆମେ ଏନ୍ଏଚ୍ର ଡ୍ରେନ୍ରେ ନେଇକି ଆମେ ସେ ଆଉଟଲେଟ୍କୁ ପକେଇଲେ ପାଣି ଆରାମସେ ସେଠୁ ଡିସଚାର୍ଜ ହେଇପାରିବ।
ନେତା ମନ୍ତ୍ରୀଙ୍କୁ ଗୁହାରି ପରେ ମଧ୍ୟ ସରିପାରୁନି ମନ୍ଦିର କାମ। ଏବେ ଟଙ୍କା ଫେରିଯିବାର ଆଶଙ୍କା ଦେଖାଦେଇଛି। ଏଠି ପ୍ରଶ୍ନ, ମନ୍ଦିରର ଏଭଳି ସ୍ଥିତି ପାଇଁ କିଏ ଉତ୍ତରଦାୟୀ? କାହା ପାଇଁ ଅଟକିଛି କାମ? ଅଧୁରା ପ୍ରକଳ୍ପ ସରିବ କେବେ?
ଟଙ୍କା ଆସିଛି, ସ୍ଥାନ ଅଛି, ହେଲେ ମଧ୍ୟ ପୂର୍ଣ୍ଣ ହୋଇପାରୁନି ମାଙ୍କ ମନ୍ଦିର କାମ। 110 ବର୍ଷ ପୁରୁଣା ମନ୍ଦିର ଆଜି ବି ସେଭଳି ପରିସ୍ଥିତିରେ। କିଏ ସେ ଅଦୃଶ୍ୟ ଶକ୍ତି ଯିଏକି ଏଭଳି ଏକ କାମକୁ ଅଟକେଇ ରଖୁଛି ଏବଂ କାହିଁକି ଚୁପ୍ ବସିଛି ବଲାଙ୍ଗୀର ପ୍ରଶାସନ? ବଲାଙ୍ଗୀର ସମଲେଶ୍ୱରୀ ପୀଠରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।